ରଥ ନିର୍ମାଣରେ ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ସେବକମାନେ। ପ୍ରଥମେ ସିଂହାସନ ପୁରାପୁରି ଶେଷ ହୋଇସାରିଲା ପରେ ଏବେ ରଥ ନିର୍ମାଣର ଶେଷ ପ୍ରକ୍ରିୟା କାର୍ଯ୍ୟ ହେଉଛି, ପ୍ରଭା ନିର୍ମାଣ କରାଯାଉଛି। ଏବଂ ଆପଣ ଦେଖୁଥିବେ କିଭଳି ଭାବେ ରାହୁ ମୁଣ୍ଡ ତିଆରି କରୁଛନ୍ତି, ନିର୍ମାଣ କରୁଛନ୍ତି ରାହୁ ମୁଣ୍ଡ। ଏବଂ ରାହୁ ମୁଣ୍ଡଙ୍କର ଠିକ୍ ଉପରି ଭାଗରେ ଦୁଇଟି ସିଂହ ରହିଛନ୍ତି ଏବଂ କଳସ ରହିଛନ୍ତି, ଡାଳି ଲତା ରହିଛି। ଗୋଟେ ପଟେ ଏଠି ନନ୍ଦିଘୋଷ ରଥର ପ୍ରଭାକୁ ତିଆରି କରୁଛନ୍ତି, ଶେଷ ସ୍ପର୍ଶ ଦେଉଛନ୍ତି ଏବଂ ତାପରେ ଦେବଦଳନ ରଥର ଏବଂ ଶେଷରେ ତାଳଧ୍ୱଜ ରଥର କ୍ରମାନ୍ୱୟରେ ରଖାଯାଇଛି।
ବର୍ତ୍ତମାନ ପ୍ରଭା କାମ ଚାଲିଛି। ଆ ପରେ ପରେ ଘୋଡ଼ାର ମରାମତି ଆଉ ସାରଥି ମରାମତି କାମ ଅଛି। ବର୍ତ୍ତମାନ କାମ ଶେଷ ପର୍ଯ୍ୟାୟରେ। ମୁଖ୍ୟ ଆକର୍ଷଣ ହେଲା ଏଇ ଯେଉଁ ମୁଖ, ତିନି ଜଣଙ୍କର ତିନି ପ୍ରକାର ମୁଖ, ଆଉ ଇଏ ହେଲା କୀର୍ତ୍ତି ମୁଖ, ଆଉ ମହାପ୍ରଭୁଙ୍କ ଆ ପରେ ଡେରନ୍ତି, ଆଉ ଇଏ ହେଲା ପ୍ରଭା। ଇଏ ହେଲା ନୃସିଂହଙ୍କ ମୁଖ। ଇଏ ନୃସିଂହଙ୍କ ମୁଖ ଆଧାରିତ ଉପରେ ଇଏ ଅଙ୍କନ କରାଯାଏ। ଅଙ୍କନ କରାଯାଇକି ତାପରେ କୁଟେଇ କାମ କରାଯାଏ। ସିଂହ, କଳସୀ ଆଉ ମଗର ଡାଳି, ମାନେ ନୃସିଂହ ଡାଳରୁ ତାଙ୍କ ପାଟିରୁ ଡାଳ ବାହାରିକି ଯାଇଥିବ ପ୍ରଭାଙ୍କର।
ବର୍ତ୍ତମାନ ମହାପ୍ରଭୁଙ୍କ ପର୍ଭା କାମ ଚାଲିଛି। ଯେପରି ପର୍ଭା କାମରେ ଆମର ମହାପ୍ରଭୁଙ୍କ ପଛପଟେ ଯେଉଁ ରାହୁ ରହନ୍ତି, ତାଙ୍କୁ କୀର୍ତ୍ତିମୁଖ କହନ୍ତି। ସେ ରାହୁଙ୍କ ଉପରେ ଦୁଇଟି ସିଂହ ଅଛନ୍ତି ଆଉ ଗୋଟେ କଳସ ଚକ୍ର ରହିଥାନ୍ତି, ତା ଦେହରେ ଡାଳି ଆଉ ମଗର ଦୁଇପଟେ ରହନ୍ତି। ଯେପରି ମହାପ୍ରଭୁଙ୍କର ଇଏ ସିଂହାସନ ଉପରେ ଇଏ ରହିଥାନ୍ତି। ତାପରେ ମହାପ୍ରଭୁ ବିଜୟ କରିକି ପଛପଟେ ଗଦି ରହିକି ଲାଗିଥାଏ। ଇଏ ପରମ୍ପରା ବଂଶରୁ ଆମେ କରିଆସୁଛୁ। ଯେଫଳରେ ଇଏ ସବୁ କାମ ହେଇସାରିଲା ପରେ ଆମର ଯାହା ମରାମତି ଅଛି ସେ କାମର କରିବୁ। ଆମର ହେଲା ମହାପ୍ରଭୁଙ୍କର ପାଳିଆ ସେବକ। ଯେଫଳରେ ରଥ
ସବୁଠୁ ବଡ଼ କଥା ହେଲା କୁନି କୁନି ରୂପକାର ମାନେ ଲାଗି ପଡ଼ିଛନ୍ତି ଶେଷରେ ପ୍ରଭା କାର୍ଯ୍ୟରେ।
ବର୍ତ୍ତମାନ ଏଇ ପିଲାମାନେ ହିଁ ଆମର ଆଗାମୀ ବର୍ଷର ଭବିଷ୍ୟତ। ଯେଫଳରେ କାମ କଲେ ଆମ ସାଙ୍ଗରେ ଛୋଟବେଳୁ ଆସିକି କାମ କଲେ, ସେ ଆଗାମୀ ବର୍ଷରେ ଯେମିତି ଆମ ବାବା ଜେଜେବାବାଙ୍କ ଇଏରେ ଆମେ ଆସିକି କାମ କରୁଥିଲୁ, ବର୍ତ୍ତମାନ ଏପର୍ଯ୍ୟନ୍ତ କରୁଛୁ, କାଲି ଥବୁ ନଥବୁ ପିଲାମାନେ ହିଁ କାମକୁ ତୁଲେଇବେ।
ଆମେ ହେଲା ଦାଦା ଗାଡ଼ି ଦେଲେ, ଆମେ ହେଲା କାମ କରୁଛୁ। ତାପରେ ଏନେ ଆଉଟ୍ ସାଇଡ଼୍ ଏରିଆ ଖୋଳୁଛୁ।
କ'ଣ ସବୁ ଖୋଦେଇ କରୁଛ?
ହେଲା ଆମର ଡାଳି, ଯେଉଁ ଫୁଲ ଡାଳି, ପଦ୍ମ ଫୁଲ ଆଉ ଡାଳି ଯାତ୍ରା କଲେ ଆମକୁ ଗାଡ଼ି ଦେଲେ ଆମେ କରୁଛୁ।
ମହାପ୍ରଭୁଙ୍କ କାର୍ଯ୍ୟ ହେଲା ଏଇଟା ଶେଷ ପର୍ଯ୍ୟାୟରେ, ଯେହେତୁ ରୂପକାରମାନଙ୍କର ସବୁଠୁ ବଡ଼ ଗୁରୁତ୍ୱ ଥାଏ ପର୍ଭା ଉପରେ। ସବୁ କାମ ସରିଲା ପରେ ଆମର ମହାପ୍ରଭୁଙ୍କର ଏଇ ଯେଉଁ ପର୍ଭାଟି ହୋଇଥାଏ, ଏ ପର୍ଭାରେ ଯେତେବେଳେ ମହାପ୍ରଭୁ ଆଉଜିକି ବସନ୍ତିନି, ଯେତେକ ରୂପକାରମାନେ ଅଛନ୍ତି ତାଙ୍କର ଭାରି ଖୁସି ହେଇଯାଆନ୍ତି ଏଇଟା। କାହିଁକିନା ମହାପ୍ରଭୁ ଯେତେବେଳେ ଆଉଜିକି ବସିବେ, ତୁମେ ଯାହା ବି କାମ କରିଥିବ ତୁମର ଏଥର ସ୍ୱାର୍ଥ ହେଇଯିବ। ଯେହେତୁ ଆମେ ଦେଢ଼ ମାସ ଧରିକି 2 ମାସ ଧରିକି ଆମେ ମହାପ୍ରଭୁଙ୍କ ସେବାରେ ଲାଗିଛୁ, ଯେତେବେଳେ ମହାପ୍ରଭୁ ଯେତେବେଳେ ବସିକିରି ଆଉଜି ହୁଅନ୍ତି ଆମକୁ ଭାରି ଖୁସି ଲାଗେ, ଆନନ୍ଦ ଲାଗେ। ଯେହେତୁ ଆମେ ରୂପକାର କାର୍ଯ୍ୟରେ ଆମେ ଜନ୍ମ ନେଇଛୁ ଯେ ମହାପ୍ରଭୁଙ୍କୁ ସେବା କରିବୁ ବୋଲି, ଖାଲି ଏଇ କାମ ବି ନୁହେଁ, ଶ୍ରୀମନ୍ଦିର ଭିତରେ ମଧ୍ୟ ଅନ୍ୟ ଅନ୍ୟ ଆମେ କାମ କରୁ। ସେଇଭଳି ଆମେ ମହାପ୍ରଭୁ ମନ୍ଦିରକୁ ନେଇକି ଆମେ ଏଠି ସେବା କାର୍ଯ୍ୟ କରିଅଛୁ। ସେଭଳି ଆମ ଛୋଟ ଛୋଟ ପିଲା ମଧ୍ୟ ଏପଟେ କୋଭିଡ଼ ସକାଶେ ମଧ୍ୟ ଆସିନାହାନ୍ତି, ସେମାନେ ମଧ୍ୟ ଗତ ଗଲା ଆର ବର୍ଷ ପଡ଼ିଆ। ଏ ମୁଣ୍ଡ ହେଲା ରାହୁ ମୁଣ୍ଡ। ଯେହେତୁ ଆମେ ରାହୁ ମୁଣ୍ଡ ମାନେ ଆମର ମହାପ୍ରଭୁ ମୁଣ୍ଡ ଉପରେ ରହେ, କାହିଁକି ନା ମହାପ୍ରଭୁ ଏଭଳିଆ ଜିନିଷ ସେ ରାହୁ ଘାସିଲା ବୋଲି ମହାପ୍ରଭୁ ମୁଣ୍ଡରେ ଏଇଟା ରହେ। ସେଥିପାଇଁ ରାହୁ ମୁଣ୍ଡ କରାଯାଇଛି, ଏଠି ସିଂହ କରାଯାଇଛି, ତାଙ୍କ ଉପରେ ଗୋଟେ କଳସ କରାଯାଇଛି, ନୀଳଚକ୍ର କରାଯାଇଛି, ତାପରେ ଏପଟେ ଡାଳି ନତା କରାଯାଇଛି, ଗୋଟେ ମଗର ମୁଣ୍ଡ ଅଛି, ଦୁଇପଟେ ଦୁଇଟା ଆୟୁଧ ଅଛି। ଏସବୁ ଜିନିଷ ଆମେ ଏପଟୁ ଖୋଦେଇ କରୁ।